Beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆମେ ଆଜି ଗୋଟେ ଯାଉଛୁ ଗୋଟେ ବନ୍ଧୁ ଘରକୁ, ମାନେ ସାନ ଭଉଣୀର ଶାଶୁ ଘରକୁ। ଦେଖନ୍ତୁ, ବାଇକ୍ରେ ଯାଉଛୁ, ବୁବୁଲ, ହଜବେଣ୍ଡ, ଥୁକୁଲ ସମସ୍ତେ। ତାଙ୍କର ଗୋଟେ କାମ ଅଛି, ତା ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ, ତ ତାଙ୍କର ଆଜି ଭୋଜି, ତ ସେଇଠି ଆଟେଣ୍ଡ କରିବାକୁ ଯାଉଛୁ। ତ ଚାଲନ୍ତୁ, ସେଠି ଯାଇକି ମିଶୁଛି ଆପଣମାନଙ୍କ ସହିତ। Let's go, start the vlog. ଥଣ୍ଡା ଲାଗୁଛି ତ ମୁଁ ଗୋଟେ ସାଲ୍ ଘୋଡ଼େଇକି ଆସିଛି। ସୋ ଫ୍ରେଣ୍ଡ, ଆସି ପହଞ୍ଚିଗଲି ଭଉଣୀ ଘରେ। ଦେଖନ୍ତୁ, ଏଇଟା ଆମ ପୁଅ ଶୋଇଛି, ବବୁଆ। ଦିଦି ବି ଆସିଛି, ଭାଇ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଟିଙ୍ଗିରିଙ୍କର ଆସୁଛନ୍ତି ସାନ, ଆଉ ଏଇଠି ସାନ। ଆଉ
ଆଇଲା, ସେ ତାର ବେପାର କଲା, କଣ କରିବ?
ଦିଦି କହୁଛି ଆଇଲା, ତାର ଭିଡ଼ିଓକୁ ବେପାର ଆରମ୍ଭ କରିଦେଲା। କହିକି ଆସିଥିଲି, ତ ଆସି ପହଞ୍ଚିଲେ ଟିକେ ଜଣେଇବିନି ତ? ଠିକ୍ ଅଛି, ଚାଲନ୍ତୁ, ଦିନମାନେ କ'ଣ ଯାହା ପାରିବି ଟିକେ ସେୟାର କରିବି ଆଉ।
କିନ୍ତୁ ମସିହା ପଳେଇ କହୁଛନ୍ତି, ଗାଧଉନି।
ଛୁଆ ସବୁ ପିଇ ସାରିଲେଣି। ଦିଦି ବସିଛି ଏଠି। ଦିଦି, ଟିକେ ହାଇ କରିଦେ। ଦିଦିର ଦେହ ଭଲ ନାହିଁ, ତା ମୁଣ୍ଡ କ'ଣ ଘୁରଉଛି, ତ ଥଣ୍ଡା ଦେଇଛି, ଆମେ ପିଉଛୁ। ତାପରେ ଯିବୁ ଭୋଜି ଖାଇବା ପାଇଁ। ତାଙ୍କର ସେଠି ଫିଲ୍ଡରେ ହେଉଛି ଭୋଜି, ତ ଆଉ ଟିକେ ଗଲେ ଯିବୁ। ଟିକେ ବସୁଛୁ ଆଉ କଥାବାର୍ତ୍ତା ହେଇକି ତାପରେ ଯିବୁ ଆଉ। ସୋ ଫ୍ରେଣ୍ଡ, ଏଇଠି ଟିଙ୍ଗିରି ମାମା ଆଇଲା, ହାଇ କହିଦେ।
ତା ଦୀପୁକୁ ଚାବି ଫାବି ଦେଇଦବ କୋଉଠି।
ଏଇଠି ମଝିଆ ଦିଦି, ଅବିନାଶର ମାମା ଇଏ ହେଲା। ଏଇଠି ଟିଙ୍ଗରି, ଟିଙ୍ଗରି ହାଇ କହିଦେ, ଟିଙ୍ଗରି ହାଇ କହିଦେ। ତ ଏବେ ସେମାନେ ଆସି ପହଞ୍ଚିଲେ, ଆମେ ସକାଳେ ପଳେଇ ଆସିଥିଲୁ। ଏଇଠି ତାଙ୍କର ବହୁତ କୁଣିଆ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ଦେଖନ୍ତୁ ସମସ୍ତେ। ସୋ ଫ୍ରେଣ୍ଡ, ଏଇଠି ତାର ପରିବାର ଲୋକ, ମୋ ସାନ ଭଉଣୀର ନଣନ୍ଦ, ଯା, ତାଙ୍କ ମାଇଁ ଶାଶୁ ସମସ୍ତେ ଏଇଠି ଅଛନ୍ତି। ତା ଶାଶୁ ସମସ୍ତେ ଅଛନ୍ତି, ତା ପରିବାର ଲୋକ, ଏମାନେ ସମସ୍ତେ ତା ପରିବାର ଲୋକ। ତ ମୁଁ ଟିକେ ବୁଲେଇକି କ୍ୟାମେରା ଦେଖେଇ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ତା ପରିବାର ଲୋକଙ୍କୁ।
କଣ ହେଲା ମାଇଁ ଜାଣ ନଣନ୍ଦଙ୍କର ନଣନ୍ଦ ଘର, ନଣନ୍ଦ ଘର ଏତେ ସମ୍ପର୍କ, ଏତେ ଆଦର ଯତ୍ନ ପାଉବାକୁ ସେ ପୁରା ହକ୍ ହଉନା ଜମା, କାହାର ସମ୍ପର୍କ ରଖୁନାହାନ୍ତି, ଆମ ସାଙ୍ଗରେ ବି ରଖୁନାହାନ୍ତି, ବାପ ଘର ସାଙ୍ଗରେ।
ଏବେ ଆମେ ଖାଇ ପିଇକି ଯାଉଛୁ ସେ ପଡ଼ିଆ ଉପରକୁ, ଯେଉଁଠି ଭୋଜି ହେଉଛି। ମୋ ଭଉଣୀ ତାଙ୍କ ଶ୍ୱଶୁରଙ୍କର ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ଭୋଜି ହେଉଛି, ତ ସମସ୍ତେ ଯାଉଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ସେଇଠି ପଡ଼ିଆ ଉପରେ କିଛି ଜିନିଷ ଦେଖେଇବି ଆପଣମାନଙ୍କୁ, ଯେଉଁଠି ଭୋଜି ହେଉଥିଲା, ଲୋକମାନେ ଖାଉଥିଲେ। ଆମେ ତ ଘରେ ଖାଇଲୁ, ଆଉ ସେଇଠି ଚାଲନ୍ତୁ ଦେଖେଇବି।
ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ସାନ ଆଣିକି କାରରେ ଛାଡ଼ିଦେଲା ଟିଙ୍ଗିରି ମାମା। ସେମାନେ ଦିଦି ଘରକୁ ଗଲେ, ତ ଆମକୁ ଛାଡ଼ିଦେଲେ। ଗୁଗୁଲ ଥୁକୁଲୁ ଆସି ପୁରା ଥକିକି ଶୋଇପଡ଼ିଛନ୍ତି ଦେଖନ୍ତୁ। ହଜବେଣ୍ଡ ବାଇକ୍ରେ ଆସିଲେ, ଆମେ ସବୁ କାରରେ ଆସିଲୁ। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି, ଚେଞ୍ଜ ଚାଞ୍ଜ କିଛି କରିନି। ତ ଠିକ୍ ଅଛି, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.